Audio Jungle.
ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ସଂଘ ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ସମସ୍ତ ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ସଂଘ ପକ୍ଷରୁ ଆଜି ହରିପୁର ସ୍ଥିତ ତାରିଣୀ ଡିଜିଟାଲ ମଣ୍ଡପଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ସଂଘ ସଭାପତି ଅକ୍ଷୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ସଂଘ ସମ୍ପାଦକ ଅର୍ଜୁନ କୁମାର ନନ୍ଦ, ସଂଘ ସଭ୍ୟ ପବିତ୍ର ମଲ୍ଲିକ ଓ ସନ୍ତୋଷ ମହାକୁଡ଼ ପ୍ରମୁଖଙ୍କ ସହ ସମସ୍ତ ମାଲିକମାନେ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ଯାଜପୁର ଜିଲ୍ଲା ସାଉଣ୍ଡ ଆଣ୍ଡ ଲାଇଟ୍ ଓନର୍ ଆସୋସିଏସନ୍ର ପ୍ରେସିଡେଣ୍ଟ। ଆଜି ଆମର ହରିପୁରଠାରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଆଉ ଏଥିରେ ଆମର କର୍ମକର୍ତ୍ତାମାନେ ନିଷ୍ପତ୍ତି କଲେ ଯେ 8 ଗୋଟି ବେସ୍, 4 ଗୋଟି ଟପ୍ ପାଇଁ ନିଷ୍ପତ୍ତି ରଖାଗଲା। ଏଥିରେ ସମସ୍ତେ କର୍ମକର୍ତ୍ତା ଖୁସି ଅଛନ୍ତି। ଆଜି ମିଟିଂର ମୁଖ୍ୟ ଆଭିମୁଖ୍ୟ ହେଲା, ଦୀର୍ଘ ଦିନ ହେଲା ଆମର ମିଟିଂ ହେଇନଥିଲା, ଏଇଟା ଏ ବର୍ଷର ପ୍ରଥମ ମିଟିଂ। ଆଗକୁ ଗଣେଶ ପୂଜା ଅଛି। ଏହି ପରିପ୍ରେକ୍ଷୀରେ ଆମେ ଭାଇମାନେ କେତେ ପ୍ରକାର ନା କେତେଟା ବେସ୍, କେତେଟା ଟପ୍ ଲଗେଇ ବଜେଇ ପାରିବୁ, ସେଇ କଥାକୁ ଆଲୋଚନା ପ୍ରସଙ୍ଗ ରଖି ଆମେ ଆଜି ଏ ମିଟିଂଟା କରିଥିଲୁ। ଆଉ କଥା ଉଠିଲା ଯେ ବାହାର ସେଟଅପ୍ମାନଙ୍କୁ ଯଦି ଆମ ଯାଜପୁର ଜିଲ୍ଲାକୁ ଆସନ୍ତି, ସେମାନେ ଆମ ନିୟମ ଅନୁସାରେ ଆସିବାକୁ ଅନୁରୋଧ। ଯଦି ସେମାନେ ଆମ ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ଆମେ ଭାଇଚାରା ଦୃଷ୍ଟିରୁ ତାଙ୍କର ସେଟଅପ୍ରୁ ଜିନିଷ ଓହ୍ଲେଇ ଦେଇକି ତାଙ୍କୁ ପ୍ରୋଗ୍ରାମ୍ କରି ବିଦା କରିଦେବୁ।
ଅନୁଷ୍ଠିତ ବୈଠକରେ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ମାଲିକମାନେ ନିଜ ନିଜର ସାଉଣ୍ଡ ଏବଂ ଲାଇଟ୍କୁ ସଠିକ୍ ଭାବରେ ପରିଚାଳନା କରିବେ ବୋଲି ନିଷ୍ପତ୍ତି ନିଆଯାଇଛି।
ଯାଜପୁର ଜିଲ୍ଲା ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ୍ର ମୁଁ ସେକ୍ରେଟାରୀ ଅର୍ଜୁନ ନନ୍ଦ। ଆମର ଆଜି ମିଟିଂର ଗୋଟେ ମୁଖ୍ୟ କାରଣ ହେଉଛି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି 65 ଡେସିବିଲରେ ସାଉଣ୍ଡ ବଜାଇବା ପାଇଁ, ସେହି ପରିପ୍ରେକ୍ଷୀରେ ଆଜି ଆମର ଏତେ ବଡ଼ ଆୟୋଜନ ଗୋଟେ କରାହେଇଛି ଯେ ଆମେ ସାଉଣ୍ଡ କେମିତି ବ୍ୟବହାର କରିବା, ଲୋକଙ୍କ କେମିତି ଅସୁବିଧା ନ ହେବ, ସେଇ ଦୃଷ୍ଟିରୁ ଆମେ ଆଜି ମିଟିଂ ଡାକିଛୁ। ତେଣୁ ମିଟିଂରେ ସ୍ଥିର କରାଗଲା ଯେ ସରକାରଙ୍କର ନିୟମ ମାନି 65 ଡେସିବିଲରେ ଆମେ ସମସ୍ତେ ସାଉଣ୍ଡ ଏବଂ ଲାଇଟ୍ ବ୍ୟବହାର କରିବୁ। ଯେ କୌଣସି ପ୍ରକାର ସ୍କୁଲ, କଲେଜ, ମେଡ଼ିକାଲ କିମ୍ବା ପବ୍ଲିକଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଆମେ ସମସ୍ତଙ୍କୁ ମିଟିଂ ଡାକି ସଚେତନତା କରାଉଛୁ ଯେ ସରକାରଙ୍କ ଗାଇଡ଼ଲାଇନ୍ ଏଇଆ, ତେଣୁ କେମିତି କମ୍ରେ ଆମେ ବଜେଇବା, ଲୋକମାନଙ୍କର କେମିତି ଅସୁବିଧା ନ ହେବ, ସେଥିପ୍ରତି ଯତ୍ନ ନେବା ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି।
ସଂଘର ସମସ୍ତ ସଭ୍ୟ ସରକାରଙ୍କ ସମସ୍ତ ନିୟମ ସର୍ତ୍ତାବଳୀ ଓ ସଂଘର ନିୟମ ମାନି ଚଳିବେ ବୋଲି ଘୋଷଣା କରାଯାଇଛି। ଏନେଇ ଆଜି ଏହି ସଭାରେ ସମସ୍ତଙ୍କ ସହମତିରେ ଶାନ୍ତି ଶୃଙ୍ଖଳା ସହ ସଂଘର ସମସ୍ତ ନିର୍ଦ୍ଦେଶ ଓ ନିୟମାନୁଯାୟୀ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.